ଟ୍ରେନ୍ ଟିକେଟ୍ କନଫର୍ମ କରିବାକୁ ଯାଇ ଠକାମିର ଶିକାର। ଛୋଟିଆ ଭୁଲରୁ ମହିଳା ହରାଇଲେ 64,000 ଟଙ୍କା। ରେଲୱେ କର୍ମଚାରୀ କହି ଠକିଲେ ସ୍କାମର। ସୋସିଆଲ ମିଡିଆ ଏବଂ ଇଣ୍ଟରନେଟ୍ରେ ଆମର ସାମାନ୍ୟ ଅବହେଳା ବେଳେବେଳେ ଆମକୁ ବଡ଼ ଅସୁବିଧାରେ ପକାଇଦିଏ। ମୁମ୍ବାଇର ଜଣେ ମହିଳାଙ୍କ ସହ ଏପରି ଘଟଣା ଘଟିଛି, ଯିଏ ସୋସିଆଲ ମିଡିଆରେ ତାଙ୍କ ଆର୍ଏସି ଟିକେଟର ସବିଶେଷ ତଥ୍ୟ ସେୟାର କରିଥିଲେ। ମହିଳାଙ୍କ ଛୋଟ ଭୁଲର ସୁଯୋଗ ନେଇ ସ୍କାମରମାନେ ତାଙ୍କୁ 64,000 ଟଙ୍କା ଠକିଛନ୍ତି। ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ ଲୋକଙ୍କୁ ଅନେକ ଉପାୟରେ ଲାଭ ଦିଏ। ଏହି ପ୍ଲାଟଫର୍ମ ମାଧ୍ୟମରେ ଲୋକମାନେ ଏକ ବୃହତ୍ ଜନସଂଖ୍ୟାରେ ସେମାନଙ୍କର ସ୍ୱର ପହଞ୍ଚାଇବାକୁ ସକ୍ଷମ ହୋଇଛନ୍ତି। କେବଳ ସେତିକି ନୁହେଁ, ଅନେକ ଲୋକ ସର୍ବସାଧାରଣ ଡୋମେନରେ ସେମାନଙ୍କ ଚାରିପାଖରେ ଘଟୁଥିବା ସମସ୍ୟାକୁ ସହଜରେ ପାଇପାରୁଛନ୍ତି। କେବଳ ଲୋକମାନେ ସୋସିଆଲ ମିଡିଆର ଲାଭ ପାଉନାହାନ୍ତି, ସ୍କାମରମାନେ ମଧ୍ୟ ଏହି ପ୍ଲାଟଫର୍ମରେ ସେମାନଙ୍କର ଲକ୍ଷ୍ୟ ଖୋଜି ବୁଲୁଛନ୍ତି ଆଉ ଅପେକ୍ଷା କରୁଛନ୍ତି କେଉଁଠି ଲୋକମାନଙ୍କ ଦ୍ୱାରା ଟିକେ ଭୁଲ ହେଉଛି। ଆଉ ଯେଉଁଠି ଟିକେ ଭୁଲର ସୂଚନା ପାଉଛନ୍ତି, ସଙ୍ଗେ ସଙ୍ଗେ ଠକିବାକୁ ତୟାର ହୋଇଯାଉଛନ୍ତି। ଆଉ ସେହି ଛୋଟିଆ ଭୁଲଟିଏ କରି ଠକାମିର ଶିକାର ହୋଇଛନ୍ତି ମୁମ୍ବାଇର ଜଣେ ମହିଳା। ତାଙ୍କ ଆକାଉଣ୍ଟରୁ ମୋଟା ଅଙ୍କର ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ମହିଳାଙ୍କର ଗୋଟିଏ ଭୁଲ ହେତୁ ସ୍କାମରମାନେ ତାଙ୍କଠାରୁ 64,000 ଟଙ୍କା ଠକିଛନ୍ତି। ମହିଳା ଜଣଙ୍କ ଟିକେଟର ଅପଡେଟ୍ ଜାଣିବାକୁ ଚାହୁଁଥିଲେ, ତେଣୁ ସେ ଆଇଆର୍ସିଟିସି ଟ୍ୟାଗ୍ କରି ଟ୍ୱିଟରରେ ଟ୍ୱିଟ୍ କରିଥିଲେ। ଏହି ଟ୍ୱିଟ୍ରେ ସେ ମୋବାଇଲ ନମ୍ବର ଏବଂ ଟିକେଟ୍ ବିବରଣୀ ସେୟାର କରିଥିଲେ। ଜାନୁଆରୀ 14 ପାଇଁ ଆଇଆର୍ସିଟିସି ୱେବସାଇଟ୍ରୁ ଏମ୍ଏନ୍ ମୀନା ତିନିଟି ଟିକେଟ୍ ବୁକ୍ କରିଥିଲେ। ତେବେ ତାଙ୍କର ଟିକେଟ୍ ଆର୍ଏସି ହୋଇଗଲା। ଟିକେଟ୍ ଅନୁସନ୍ଧାନ ପାଇଁ ସେ ତାଙ୍କର ନମ୍ବର ଏବଂ ଟ୍ରେନ୍ ଟିକେଟ୍ ଆଇଆର୍ସିଟିସିରେ ଟ୍ୱିଟ୍ କରିଥିଲେ। ସ୍କାମରମାନେ ତାଙ୍କ ଭୁଲର ସୁଯୋଗ ନେଇ ତାଙ୍କୁ ଫାଶରେ ପକାଇଥିଲେ। ଟ୍ୱିଟ୍ କରିବାର କିଛି ସମୟ ପରେ ଏମ୍ଏନ୍ ମୀନା ସ୍କାମରମାନଙ୍କଠାରୁ ଏକ କଲ୍ ପାଇଥିଲେ। ସ୍କାମରମାନେ ଆଇଆର୍ସିଟିସିର ଗ୍ରାହକ ସମର୍ଥନ କାର୍ଯ୍ୟନିର୍ବାହୀ ଭାବରେ ନିଜକୁ ପରିଚିତ କରାଇଲେ। ସ୍କାମର ଆର୍ଏସିର ଟିକେଟ୍ ନିଶ୍ଚିତ କରାଇବାରେ ସାହାଯ୍ୟ କରିବାକୁ କହିଲା। ଏହାପରେ ବ୍ୟକ୍ତି ଜଣଙ୍କ ମହିଳାଙ୍କ ଫୋନ୍କୁ ଏକ ଲିଙ୍କ ପଠାଇ ତାଙ୍କୁ ସମସ୍ତ ବିବରଣୀ ପୂରଣ କରିବାକୁ କହିଥିଲା। ଏହା ସହିତ ସ୍କାମର ମଧ୍ୟ ତାଙ୍କ ଆକାଉଣ୍ଟରୁ 2 ଟଙ୍କା ପଠାଇବାକୁ କହିଥିଲା। ଦୁର୍ବୃତ୍ତମାନେ ଯେପରି କରିବାକୁ କହିଥିଲେ, ପୀଡ଼ିତା ଜଣକ ସେହିପରି କରିଚାଲିଲେ। ସେ ଏହି ପ୍ରକ୍ରିୟା ଅନୁସରଣ କରିବା ମାତ୍ରେ ତାଙ୍କ ଆକାଉଣ୍ଟରୁ 64,011 ଟଙ୍କା କଟିଯାଇଥିଲା। ଅର୍ଥାତ୍ ଦୁର୍ବୃତ୍ତମାନେ ତାଙ୍କ ଆକାଉଣ୍ଟ ଖାଲି କରିଦେଇଥିଲେ। ଯେତେବେଳେ ମହିଳା ଜଣକ ଜାଣିପାରିଲେ ଯେ ସେ ଠକାମିର ଶିକାର ହୋଇଛନ୍ତି, ସେ ପୋଲିସ ପାଖକୁ ଯାଇଥିଲେ। ଭିଲେ ପାର୍ଲେ ପୋଲିସ ଏହି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୋଲିସର ସୂଚନା ଅନୁସାରେ, ଏହି ଠକେଇ ବିଷୟରେ ଜାଣିବା ପରେ ମହିଳା ଜଣକ ସେହି ନମ୍ବରକୁ ଅନେକ ଥର ଫୋନ୍ କରିଥିଲେ ମଧ୍ୟ ନମ୍ବରଟି ବନ୍ଦ ହୋଇଯାଇଥିଲା। ଅନେକ ସତର୍କତା ଅବଲମ୍ବନ କରିବା ପରେ ବି ଠକଙ୍କ ପାଖରୁ ବଞ୍ଚିବା କଷ୍ଟକର ହୋଇଯାଉଛି। ତେଣୁ ସୋସିଆଲ ମିଡିଆକୁ ଦେଖି ଚାହିଁ ବ୍ୟବହାର କରିବା ଉଚିତ। Bureau report, rising Odisha.